ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସିମୁଳିଆ ଖଇରାବାସୀଙ୍କ ନିମନ୍ତେ ପ୍ରାର୍ଥନା କଲେ ବିଜେପି ରାଜ୍ୟ ପ୍ରବକ୍ତା ଠାକୁର ରଣଜିତ ଦାସ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସର୍ବପୁରାତନ କୁପାରୀ ଶୂନ୍ୟ ମଣ୍ଡପଠାରେ ଖଇରା ସିମୁଳିଆ ଲୋକମାନଙ୍କର ମଙ୍ଗଳ କାମନା କରି ଶୂନ୍ୟ ବାବାଙ୍କଠାରେ ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସ ପ୍ରାର୍ଥନା କରିବା ସହିତ ସେମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେବାକୁ ଶୂନ୍ୟ ବାବାଙ୍କଠାରେ ଗୁହାରି କରିଥିଲେ। ରାଜ୍ୟ ବିଜେପି ପ୍ରବକ୍ତା ଠାକୁର ଭାଇ ଅନୁଷ୍ଠାନ ସହିତ ଜଡ଼ିତ ବିଭିନ୍ନ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ଶୂନ୍ୟ ମଣ୍ଡପର କେଉଁଭଳି ଭାବେ ବିକାଶ ହୋଇପାରିବ ଚର୍ଚ୍ଚା ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଦାସ। ତାଙ୍କ ସହିତ ସୁମନ୍ତ ଜେନା, ସମିତି ସଭ୍ୟ ଅକ୍ଷୟ ଜେନା, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ, ଡୁଙ୍ଗୁରା ସମିତି ସଭ୍ୟ ଶିଶିର ସାମଲ, ନହଙ୍ଗ ସମିତି ସଭ୍ୟ ଅଜିତ ଦାସ, ଅଜୟ ବେହେରା, ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶଶିକାନ୍ତ ମିଶ୍ର, ସୁଭାଷ ପ୍ରଧାନ, ଦିଲୀପ ପାଣ୍ଡିଆ, ରାକେଶ ପତି, ମନୋରଞ୍ଜନ ବେହେରା, ଗୌତମ ମୁଖୀ ପ୍ରମୁଖ ଆଦି ସ୍ଥାନୀୟ ଜନସାଧାରଣ ସହଯୋଗ କରିଥିଲେ। ଗୌତମ ମୁଖୀ ପ୍ରମୁଖ ଆଦି ସ୍ଥାନୀୟ ଜନସାଧାରଣ ସହ ଯୋଗଦାନ କରିଥିଲେ। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।